ଇଏ ଐତିହାସିକ, ଆଗରୁ କେବେ ପଠେଇ ନଥିଲେ। ଭୟ ଲାଗୁଛି କାଳେ ମୋଦି ସରକାର ନାଁ ନେଇଯିବ, ତେଣୁ ସକାଳୁ ବିଳି ବିଳେଇବା ଛଡ଼ା ଏମାନେ କିଛି କରୁନାହାନ୍ତି। ତେଣୁ ଯେଉଁଭଳି ଭାବରେ ଏମାନେ ନିଜର ସ୍ଥାଣୁତା ଅପାରଗତା ପଦାରେ ପକେଇଛି, ଗତକାଲିର ଆପଣଙ୍କର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ୟାଙ୍କର ସ୍ଥାଣୁତା ଅପାରଗତାକୁ ପଦାରେ ପକେଇଛି। ଇଏ ତ ହେଉଛି ୟାଙ୍କର ଅସଲ ଚେହେରା। ଆପଣ 17-18ର ଅଡିଟ୍ ରିପୋର୍ଟ ଆପଣ ଦେଖିବେ ଯେ ଏମାନେ ୟୁସି ଦେଇପାରୁନାହାନ୍ତି, ଟଙ୍କା ଫେରିକିରି ଚାଲି ଯାଉଛି। ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ୟୁସି ଦେଇପାରୁନାହାନ୍ତି। ଭତ୍ତାକୁ ସେମାନେ ବାଣ୍ଟି ଦେଇଛନ୍ତି ପାଖାପାଖି 49 କୋଟି, 21ଟି 71ଟି ପଞ୍ଚାୟତ ସମିତିରେ 49 କୋଟି ଟଙ୍କାର ଭତ୍ତା ଯେଉଁମାନେ ନ ପାଇବା କଥା ତାଙ୍କୁ ଦେଇ ଦେଇଛନ୍ତି। ଇଏ ତ ହେଉଛି ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସ, ଇଏ ହେଉଛି ତାଙ୍କର ଅସଲ ଚେହେରା। ପାଖାପାଖି 1 କୋଟି 52 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ହିସାବ ନାହିଁ। ବ୍ୟାପକ ମାତ୍ରାରେ ହରିଲୁଟର କଥା ଗତକାଲି ଅଡିଟ୍ ରିପୋର୍ଟରେ ଆପଣମାନଙ୍କ ଆଗରେ ଆସିଛି। ଇଏ ତ ହେଉଛି ବାସ୍ତବ ସତ୍ୟ। ବାସ୍ତବ ସତ୍ୟଠୁ ଦୂରେଇବା ପାଇଁ ବିଭିନ୍ନ ସମୟରେ ଏମାନେ ନୂଆ ନାଟକ କରିଥାନ୍ତି। ଓଡ଼ିଶାରେ ଯଦି 37 ଲକ୍ଷ ଗରିବ ମହିଳା ଆଖିରୁ ଲୁହ ପୋଛିଲେ ଏବଂ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇଲା, ତାଙ୍କୁ ଭାରତ ସରକାର ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କର ବିଭାଗ ଗ୍ୟାସ୍ ପହଞ୍ଚେଇଲା, ଆଙ୍କୁ ଭଲ ଲାଗୁନି, ଆଙ୍କୁ ବାଧୁଛି। ଇଏ କହୁଛନ୍ତି କାହିଁକି ସେ ରିଫିଲିଂ କରିପାରିଲା ନାହିଁ। କେତେ ରିଫିଲିଂ କରିଛି ଆପଣ ନିଜେ ଦେଖିଛନ୍ତି। ଯଦି ଆହୁରି ରିଫିଲିଂ କଥା ଆପଣ ଭାବୁଥିଲେ, ତାକୁ ସେତିକି ସକ୍ଷମ ଆପଣ କରିପାରିଲେନି 19 ବର୍ଷ ଭିତରେ ଯେ ସିଏ ଆପଣଙ୍କର ରିଫିଲିଂ କରିପାରିଥାନ୍ତା। ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର। ତେଣୁ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇ, ଘୋଡ଼େଇବାକୁ ଯାଇ ଇଏ ପ୍ରତିଦିନ ନୂଆ ନୂଆ ନାଟକ କରୁଛନ୍ତି। କିନ୍ତୁ ଇଏ ଦାବି ଆପତ୍ତି ହଉ, କିନ୍ତୁ ଶାଳୀନତା ଭିତରେ ହେଲେ ଇଏ କଥା ଲୋକମାନଙ୍କ କାମରେ ଲାଗନ୍ତା। କିନ୍ତୁ
କୋଇଲା ରୟାଲ୍ଟି କଥା ଉଠେଇଛନ୍ତି ଯେ କହିଥିଲେ 70,000 କୋଟି ଦେବେ ବୋଲି, ମାତ୍ର ଦେଇଛନ୍ତି 370 କୋଟି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଭାରତ ସରକାରଙ୍କର ନୂଆ ନୀତି କାରଣରୁ ଆଜି କୋଲ ବ୍ଲକର ନିଲାମୀ ଓଡ଼ିଶା ସରକାର ବ୍ୟାପକ ମାତ୍ରାରେ ଟଙ୍କା ପାଉଛନ୍ତି। ଆପଣଙ୍କର ଆଜି ଡିଏମ୍ଏଫ୍ ର ନୂଆ ଆଇନ କାରଣରୁ ଓଡ଼ିଶା ସରକାର ଅଧିକା ମାତ୍ରାରେ ପଇସା ପାଉଛନ୍ତି, କିନ୍ତୁ ତାକୁ କାମରେ ଲଗେଇ ପାରୁନାହାନ୍ତି। ଡିଏମ୍ଏଫ୍ ପଇସା ଆପଣ ଦେଖୁଛନ୍ତି, 8,000 କୋଟି ଟଙ୍କା ଡିଏମ୍ଏଫ୍ ର ପଇସା ପଡ଼ିକି ରହିଛି, ତାକୁ କାମରେ ଲଗେଇ ପାରୁନାହାନ୍ତି। ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସବୁବେଳେ ଇଏ ସରକାର ନୂଆ ନୂଆ ନାଟକ କରନ୍ତି। ଆଜି ମଧ୍ୟ ସେଇଭଳିଆ ନାଟକ କରିଛନ୍ତି। ଆପଣଙ୍କର ମନେ ଥିବ, ଏ ସରକାର କିଛି ଦିନ ତଳେ ବ୍ରହ୍ମପୁରରେ ରତନ ଟାଟାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଜମି ପଟ୍ଟା ଲୋକଙ୍କୁ ବାଣ୍ଟିବି। କଣ ହେଲା ତା ପରବର୍ତ୍ତୀ ସମୟରେ? ଲୋକ ଜମି ପଟ୍ଟା ଧରି ବୁଲୁଛନ୍ତି, ସେ ଜମି ପଟ୍ଟା ଦେଖେଇଲେ ନା ତାଙ୍କୁ ବ୍ୟାଙ୍କ ଦଉଛି ପଇସା, ନା ତାଙ୍କୁ ପଚାରୁଛି କେହି। ପୁଣି ଆସି ପୁରୀରେ ପେଣ୍ଠକଟାରେ ବାଣ୍ଟିକିରି ଗଲେ, ତାର ବି କିଛି କଥା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଯଦି କହୁଛି ଓଡ଼ିଶାରେ ଲୋକମାନଙ୍କୁ ଯୋଉମାନଙ୍କ ପାଖରେ ଘର ନାହିଁ ତାଙ୍କୁ ସ୍ଥାୟୀ ଜମି ପଟ୍ଟା ଦବ, ଆପଣ ଖଣ୍ଡେ କାଗଜ ଧରେଇ ଦେଇଛନ୍ତି ଯାହାର କିଛି ମୂଲ୍ୟ ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ସ୍ଥାୟୀ ଜମି ପଟ୍ଟା ସହିତ ଘର ଦବ। ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ କେତେ ଲୋକଙ୍କୁ ବିଜୁ ପକ୍କା ଘର ଦେଇଛନ୍ତି ତାର ସଠିକ ତଥ୍ୟ ଦେଇପାରିଲେ ନାହିଁ, କେବଳ ମିଛରେ ରହିଗଲେ।
କିନ୍ତୁ ବିଜେଡି କହିବା କଥା 5 ବର୍ଷରେ 20 ଲକ୍ଷ ଘର ଦେଇଛି, ଯୋଉ କେନ୍ଦ୍ର ସରକାର ପ୍ରଶଂସା ପାଇଁ କରିଛନ୍ତି ତାକୁ।
ଦେଖନ୍ତୁ, କେତେ ଘର ଭାରତୀୟ ଜନତା ପାର୍ଟି ଗୋଟିଏ ଦାବି ମଧ୍ୟ ଗତ ଦିନରେ କରିଥିଲା, ଆଜି ମଧ୍ୟ କରିଛି। ପ୍ରଧାନମନ୍ତ୍ରୀ ଆବାସ କେତେ ହେଇଛି ଆପଣଙ୍କର, ବିଜୁ ପକ୍କା ଘର କେତେ ହେଇଛି, ତାର ତଥ୍ୟ ଆଜି ପର୍ଯ୍ୟନ୍ତ ଆପଣ ରଖିଲେ ନାହିଁ। ବିଧାନସଭାରେ ତଥ୍ୟ ଅଲଗା ରଖିଲେ, ବାହାରେ ଆପଣ କହୁଛନ୍ତି ଆମେ 18 ଲକ୍ଷ ଘର କଲୁ, ତଥ୍ୟରେ ତ ବାହାରୁନି 18 ଲକ୍ଷ ଘର କରିଛନ୍ତି। ତେଣୁ ଆଜି ବି ଆପଣ 19 ବର୍ଷର ଶାସନରେ ଓଡ଼ିଶାବାସୀଙ୍କୁ ପ୍ରବଞ୍ଚନା କରିଛନ୍ତି। ଓଡ଼ିଶାର ସାଧାରଣ ଗରିବ ଜନତାକୁ ତାକୁ ଘର ଖଣ୍ଡେ ଦେଇନାହାନ୍ତି, ମିଛ ବାହାସ୍ଫୋଟ ମାରୁଛନ୍ତି। ସତ ତରେ କୁହ। ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ କହୁଛି, ସରକାରକୁ ଆସିଲେ ଓଡ଼ିଶାରେ ଥିବା ସମସ୍ତ ଯୁବକମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ସେଥିପାଇଁ ପ୍ରତିଶ୍ରୁତି ଦଉଛି। ଆମେ 19 ବର୍ଷର ଶାସନରେ ଥାଇକିରି ପ୍ରତିଶ୍ରୁତି ଦଉନୁ, ଆମେ ଶାସନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦଉଛୁ। ଆମେ 4.5 ବର୍ଷର ଶାସନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ପ୍ରତ୍ୟେକ କାର୍ଯ୍ୟକୁ ଆଜି ପାଳନ କରିଛୁ। ଏମଏସପିର କଥା କହୁଥିଲେ, ମୁଁ ମନେ ପକେଇ ଦେବାକୁ ଚାହେଁ, ଭାରତ ସରକାର 1500 1750 ଟଙ୍କାର ଏମଏସପି ଦଉଥିଲା ବେଳେ ଆଜି ଚାଷୀ କାହିଁକି 750 ଟଙ୍କାରେ ବିକ୍ରି କରୁଛି ଧାନ? ଆପଣମାନେ ଆପଣମାନଙ୍କ ଗଣମାଧ୍ୟମରେ ଦେଖାଉଛନ୍ତି, ତାର ଉତ୍ତର ଅଛି ତାଙ୍କ ପାଖରେ। କହିଥିଲେ 100 ଟଙ୍କାର ବୋନସ ଦେବେ, ଦେଇଛନ୍ତି ଏ ସରକାର ବୋନସ? ତେଣୁ କୁମ୍ଭୀର କାନ୍ଦଣା ଚାଷୀମାନଙ୍କ ପାଇଁ ଯୋଉ କାନ୍ଦୁଛନ୍ତି ତାକୁ ନ କାନ୍ଦନ୍ତୁ। ଭାରତୀୟ ଜନତା ପାର୍ଟି।
କାମରେ ବିଶ୍ୱାସ କରେ, କଥାରେ ନୁହେଁ। ଯୋଉ ପ୍ରତିଶ୍ରୁତି ଦେଇଛି ତାକୁ ପାଳନ କରିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାରେ ଆସିବ। ଏଠି ପ୍ରତ୍ୟେକ ଯୁବକକୁ ନିଯୁକ୍ତି, ଆତ୍ମନିଯୁକ୍ତି ଦେବ, ପ୍ରତ୍ୟେକ ଭୂମିହୀନଙ୍କୁ ସ୍ଥାୟୀ ଜମି ପଟ୍ଟା ସହିତ ଘର ଦେବ। ଇଏ ହେଉଛି ଭାରତୀୟ ଜନତାର ଦୃଢ଼ ପ୍ରତିଶ୍ରୁତି।
ଆଜ୍ଞା, ମହାନଦୀରେ ଯୋଉ ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି, ଉଭୟ ସରକାର ଆପୋଷ ବୁଝାମଣା କରିବେ ମହାନଦୀ। ବିଜେପି କେମିତି ଦେଖୁଛି ଏ ଯୋଉ ଆପୋଷ ବୁଝାମଣା?
ଦେଖନ୍ତୁ, ବିଜେପି ପ୍ରଥମ ଦିନରୁ ଗୋଟିଏ କଥା କହିଥିଲା ଯେ କୌଣସି ବିବାଦ ହେଲେ ବିବାଦର ସମାଧାନର ସୂତ୍ର ହେଉଛି ଆପୋଷ ଆଲୋଚନା। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ପାଖରେ ଯେହେତୁ କେନ୍ଦ୍ର ବିରୋଧୀ କିଛି ନାରା ନଥିଲା, ସେଥିପାଇଁ ମହାନଦୀକୁ ଗୋଟିଏ ରାଜନୈତିକ ଅସ୍ତ୍ର ଭାବରେ ସେ ବ୍ୟବହାର କରୁଥିଲେ। ଏବଂ ଯୋଉ ବନ୍ଧୁମାନେ ଓଡ଼ିଶାରେ ମହାନଦୀର ଆନ୍ଦୋଳନ ଚଲାଉଥିଲେ, ସିଏ ବର୍ତ୍ତମାନ କଂଗ୍ରେସ ଦଳରେ ଅଛନ୍ତି। ବର୍ତ୍ତମାନ ତାଙ୍କର ସେଠି ଶାସନ ଅଛି। ବର୍ତ୍ତମାନ ସେଇ କଂଗ୍ରେସର ବନ୍ଧୁ, ମହାନଦୀ ଆନ୍ଦୋଳନ ବନ୍ଧୁ ଏବଂ ବିଜୁ ଜନତା ଦଳ ତିନି ଜଣ ବସି ନିର୍ଣ୍ଣୟ କରନ୍ତୁ। ଆମେ ତ ପ୍ରଥମ ଦିନରୁ କହିଥିଲୁ, ଆମେ ତ ସେ ସୁଯୋଗ ସୃଷ୍ଟି କରିଥିଲୁ। ମୁଖ୍ୟମନ୍ତ୍ରୀ ତ ଟେବୁଲ ଛାଡ଼ିକିରି ପଳେଇ ଆସିଥିଲେ ଆଲୋଚନାର।
ବିଜେଡି କହୁଛି ସେତେବେଳେ ବିଜେପି ସହଯୋଗ କରୁନଥିଲା, ବର୍ତ୍ତମାନ କଂଗ୍ରେସ ବି ସହଯୋଗ କରୁନି।
ଦେଖନ୍ତୁ, ବର୍ତ୍ତମାନ ତାର ଉତ୍ତର ଆଗେ କଂଗ୍ରେସ ଆଉ ବିଜେଡି ତାଙ୍କ ଭିତରେ ଦିଆନିଆ ହେଇଯାଆନ୍ତୁ। ଦି ଜଣ ଗୋଟିଏ କେସରେ ଏକାଠି ଅଛନ୍ତି, ଦିଆନିଆ ହେଇଯାଆନ୍ତୁ, ତାପରେ ଆମ ପାଖକୁ ଆସିବେ। ଆମେ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରିବାକୁ ଦବୁ ନାହିଁ। ଓଡ଼ିଶାର ସ୍ୱାର୍ଥ ସର୍ବାଗ୍ରେ। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କାରଣରୁ ଓଡ଼ିଶାର ସ୍ୱାର୍ଥ ଆଜି ହାନି ହେଉଛି। ଆମେ ଓଡ଼ିଶାର ସ୍ୱାର୍ଥକୁ କେବେ ହେଲେ ହାନି କରିବାକୁ ଦବୁ ନାହିଁ।
ଗତକାଲି ଯେଉଁଭଳି ଭାବରେ ଇରସାର ପୂର୍ବତନ ନିର୍ଦ୍ଦେଶକ ରାଜନୀତି କ୍ୟାରିୟର ଆରମ୍ଭ କରିବେ ବୋଲି ଯାହା ସୂଚନା ମିଳୁଛି, ବିଜେପିକୁ ଜଏନ୍ କରିବେ ବୋଲି ଯାହା ସୂଚନା ମିଳୁଛି, କଣ ରହି ସତ୍ୟତା?
କହିପାରିବେ?
ବିଜେପି ଜଏନ୍ କରୁଛି ନା ବିଜେପି ତାକୁ ମେନକା ଗାନ୍ଧୀ ଯୋଉ ଚିଠି ଲେଖିଛନ୍ତି ଯୋଉ ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ପ୍ରସଙ୍ଗରେ, ରାଜ୍ୟ ସରକାର ତାକୁ ନେଇକି ବାହାବା ଦାବି କରିଥିଲେ।
କହିପାରିବେ।
ଏବେ କେନ୍ଦ୍ର ସ୍ପଷ୍ଟ କରିଛି ଯେ ସେମାନେ ବି ଲେଖିଛନ୍ତି ଚିଠି ପାରିଶ୍ରମିକ ବଢାଇବା ପାଇଁ।
ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କହିଛି। ଯେତେବେଳେ ସେମାନେ କହିଲେ ଯେ ଆମେ ବଢ଼େଇଲୁ ବୋଲି, ମୁଁ ସେ ସମୟରେ ଆପଣମାନଙ୍କ ଆଗରେ ଭାରତୀୟ ଜନତା ପାର୍ଟି ତଥ୍ୟ ଭିତ୍ତିକ ଉପସ୍ଥାପନ କରିଥିଲା। ଇଏ ପଇସା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନାର ପଇସା, ରାଜ୍ୟ ସରକାରଙ୍କର ଏଥିରେ ନାହିଁ। ତେଣୁ ରାଜ୍ୟ ସରକାର ସେତେବେଳେ କହିଲେ ଯେ ଆମେ ନିଜସ୍ୱ ହାତରୁ ଦଉଛୁ। ପ୍ରଧାନମନ୍ତ୍ରୀ ଯେବେ ବଢ଼େଇଲେ ପଇସା, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ଚିଠି ହେଇଥିଲା, ଏତିକି ପଇସା ଆପଣ ଦିଅନ୍ତୁ। ରାଜ୍ୟ ସରକାର ସେ ଚିଠି ଦେଉନଥିଲେ ଏବଂ ତତ୍କାଳୀନ ସେତେବେଳର ଆପଣଙ୍କର ଅଙ୍ଗନବାଡ଼ିର ବିଭିନ୍ନ ସଂଗଠନମାନଙ୍କ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଯେଉଁ ପଇସା କହିଛନ୍ତି ସେ ପଇସା ଦିଅ। ତାକୁ ଦଉନଥିଲେ। 3 ମାସ ପରେ ସେ ପଇସା ଦେଇକରି କହିଲେ ଆମେ ଦଉଛୁ। ଆମେ ମଧ୍ୟ ସେତେବେଳେ ସ୍ପଷ୍ଟ କରିଥିଲୁ। ଆମେ ଯେତେବେଳେ କହିଲୁ, ପୁଣି ତାଙ୍କ ଦଳ ତରଫରୁ କୁହାଗଲା ଯେ ପଇସା ଦେଇନାହାନ୍ତି। ଆଜି ମେନକା ଗାନ୍ଧୀ ଜଣେଇଛନ୍ତି ଯେ ଆମ ପାଖରେ କୌଣସି ବକେୟା ପଇସା ନାହିଁ, ରାଜ୍ୟ ସରକାରଙ୍କୁ ଆମେ ସମସ୍ତ ପଇସା ଦେଇଦେଇଛୁ। ତେଣୁ ଆଜି ବି ପୁଣି ଆଉ ଥରେ ଅଙ୍ଗନବାଡ଼ି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପୁଣି ମିଛ ପଦାରେ ପଡ଼ିଛି। ତେଣୁ ମିଛୁଆ ରାଧୁଆ କିଏ, ଆପଣ ଏସବୁ ତଥ୍ୟରୁ ଅନୁଭବ କରିବେ। ଅଙ୍ଗନବାଡ଼ି କର୍ମୀକୁ ଆପଣ 50 କାମରେ ଲଗାଉଛନ୍ତି, ଏକ୍ସଟ୍ରା ପଇସା ଦେବାର ଆବଶ୍ୟକତା ଅଛି। ଅଲଗା ରାଜ୍ୟରେ ଅଧିକା ପଇସା ଦେଉଛୁ, ଆପଣ କାହିଁକି ଅଧିକା ପଇସା ଦେବେ ନାହିଁ?
ଗତକାଲି ଆପଣ କରିଥିଲେ ପ୍ରତିନିଧି ସମାବେଶ, ଏହାକୁ ମଧ୍ୟ ବିଜେଡି ସମାଲୋଚନା କରିଛି।
ମୁଁ ସେ ବିଷୟରେ କହିଦେଇଛି ତ ଆପଣମାନଙ୍କୁ।
ଯୋଉ ବିଜେଡି କହିବା କଥା, ଯୋଉ ଅଙ୍ଗନବାଡି କର୍ମୀକୁ 7500 ଟଙ୍କା ଦିଆଯାଉଛି, ବିଜେପି ସ୍ପଷ୍ଟ କରୁ ସେ କେତେ ଟଙ୍କା ଦଉଛି, ତାପରେ ଆମେ ସ୍ପଷ୍ଟ କରିବୁ ଆମେ କେତେ ଟଙ୍କା ଦଉଛୁ।
ଦେଖନ୍ତୁ, ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଭାବରେ ଚିଠି ଲେଖି ଦେଇଛନ୍ତି, ଆଗରୁ ସେମାନେ କେତେ ପଇସା ପାଉଥିଲେ, ପ୍ରଧାନମନ୍ତ୍ରୀ ବଢ଼େଇଲା ପରେ ତାଙ୍କର 4000 ଟଙ୍କା ବଢ଼େଇଲା ପରେ ତାଙ୍କର 3000 ବଢ଼େଇଲା ପରେ ତାଙ୍କର 7000 ହେଲା। ତେଣୁ ତାଙ୍କୁ 7000 ଦେଇଦେବା ଦରକାର। ତେଣୁ ତାଙ୍କୁ 7000 ଟଙ୍କା ନ ଦେଇକିରି ଆମେ ଦେଲୁ ତୁମେ ଦେଲୁ ବୋଲି ଏ ଯୋଉ ପିଠା କଳି ଭଳିଆ କଳିରୁ ନିବୃତ୍ତ ରୁହନ୍ତୁ। ଅଧିକା 3000 ଟଙ୍କା ଦେଲେ ତ ସେମାନେ 10,000 ଟଙ୍କା ପାଇବେ, ତାଙ୍କୁ ଅଧିକା ପଇସା ଦିଅନ୍ତୁ, କାହିଁକି ଦଉନାହାନ୍ତି? ଏକଥା ସ୍ପଷ୍ଟ ଭାବରେ ଅଛି, କେତେ ପଇସା କେନ୍ଦ୍ର ଦେଲା, କେତେ ପଇସା ରାଜ୍ୟ ଦେଲା। ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ଘୋଷଣା କରିଛନ୍ତି, ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଚିଠି ଆକାରରେ ଜଣାଇଛନ୍ତି। ତେଣୁ ଆଉ ଓଡ଼ିଶାର ଭଉଣୀମାନଙ୍କୁ ହତାଶା ଭିତରେ ନ ରଖି ତାଙ୍କୁ ଅଧିକା ପାରିଶ୍ରମିକ ଦିଅନ୍ତୁ, ସେମାନେ ଅଧିକା କାମ କରିବେ।
7500ରୁ ଆପଣ ଯୋଉ ଦାବି କରୁଛନ୍ତି କେନ୍ଦ୍ର ଦଉଛି 4500, 4500, 4500 କେନ୍ଦ୍ର ଚିଠି ଲେଖିଛି ତା ଭାଗରେ ଦଉଛି। କାରଣ ଆପଣଙ୍କ ଭାଗରେ ଯଦି 3800 ଟଙ୍କା ହେଲା, ତାହେଲେ ସେ ପାଖରେ 9300 ପାଇବେ। ତାଙ୍କ କହିବା କେନ୍ଦ୍ର ଭାଗରେ ବି 4500 ନୁହଁ।
ଦେଖନ୍ତୁ, ମୁଁ ତା ଦେହରେ କହିଛି, ଆଗରୁ ଅଙ୍ଗନବାଡ଼ି କର୍ମୀମାନେ 4000 ପାଉଥିଲେ, କେନ୍ଦ୍ର ସରକାର ବଢ଼େଇଲେ 3000 ଟଙ୍କା, 7000 ହେଲା।
କଂଗ୍ରେସ ବଢ଼େଇଲେ।
ତାକୁ 7000 ଟଙ୍କା ଦେବା କଥା, ତୁମକୁ 7000 ଆପଣ ଦେବେ। 7000 ନ ଦେଇକିରି ତାଙ୍କୁ ଆପଣ ଗ୍ୟାମ୍ବଲ କରିବାର ମାନେ କ'ଣ ଅଛି?
ଲାଇଭ୍ ଯିବା କାହା ଉପରେ?
ଏଇ ଯୋଉ କୋଶ୍ଚିନ୍ ଯାହା ସେ ଅଭିଯୋଗ କରୁଛନ୍ତି ଯେ ଆପଣ କହିଲେ 50 ଲକ୍ଷ ଆତ୍ମନିଯୁକ୍ତି ଦେଇଛନ୍ତି, 1516 କୋଟି ଅଧିକ ଦେଇଛନ୍ତି, ଜଷ୍ଟିଫାଇ କରନ୍ତୁ କେବେ କେବେ ଆପଣ 50 ଲକ୍ଷ ଦେଇଛନ୍ତି, ମାନେ ଯୋଉ ଆଲୋଚନା ଆପଣ କରୁଥିଲେ ନିଯୁକ୍ତି ସୁଯୋଗ ଆଉ ପାଣ୍ଠିକୁ ନେଇକି।
ଦେଖନ୍ତୁ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯେତିକି ଲୋକଙ୍କୁ ନିଯୁକ୍ତି ଦେବାର କଥା ଥିଲା ତାହା ଦେଇନାହିଁ। ଯଦି ଆରଟିଆଇର ତଥ୍ୟ ଆପଣ ଦେଖିବେ, 35 ଲକ୍ଷ ବେକାର ମାନେ ବିଭିନ୍ନ ଜାଗାରେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତିର କଥା ଯଦି ଆପଣ ହିସାବ କରି, ଆରଟିଆଇର ତଥ୍ୟ କହୁଛି, ମୋଟେ 11,000 ଲୋକଙ୍କୁ ଏମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କର କଥା ଆପଣ ଚିନ୍ତା କରିବେ, ଓଡ଼ିଶା ସରକାର ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ତଥ୍ୟ ଆଭେଲେବୁଲ ଥିବ, 2017 ସୁଦ୍ଧା ଓଡ଼ିଶାରେ 85 ଲକ୍ଷ ଲୋକ ମୁଦ୍ରା ମାଧ୍ୟମରେ ଲୋନ୍ ପାଇଛନ୍ତି। ଏ ତଥ୍ୟ ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଭେଲେବୁଲ ଅଛି। ତାକୁ ଖୋଲିକିରି ଦେଖି ନିଅନ୍ତୁ ଯେ ଭାରତ ସରକାରଙ୍କର ଏ ଯୋଉ ନୂଆ ଯୋଜନା, ୟା ଦେହରେ କେତେ ଲୋକ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। ଥରେ ନିଜକୁ ଦେଖିବା ଦରକାର। ଗୋଟିଏ 19 ବର୍ଷର ସରକାର, ଆଉ ଗୋଟିଏ ପଟରେ 4.5 ବର୍ଷର ସରକାର। 19 ବର୍ଷର ସରକାର ପ୍ରଥମେ ଅନୁଶୀଳନ ନିଜକୁ କରିବା ଦରକାର ଯେ 19 ବର୍ଷ ଭିତରେ ଆପଣ କେତେ ଲୋକଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦେଇଛନ୍ତି। ବାସ୍ତବ ସ୍ଥିତିକୁ ନ ଦେଖିକିରି ଅଲଗା ଜାଗାରେ ବଲ୍ ଫୋପାଡ଼ିବାର ଯୋଉ ଅଭ୍ୟାସ, ସେଥିରୁ ନିବୃତ୍ତ ରହିବା ଦରକାର। ଏଠି କହୁଛନ୍ତି ଅବହେଳାର କଥା କହୁଛନ୍ତି, କେନ୍ଦ୍ରୀୟ ଅବହେଳାର କଥା କହୁଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହେଁ, ଆପଣଙ୍କର ତ୍ରୟୋଦଶ ଅର୍ଥ କମିଶନ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନକୁ ଯଦି ଆପଣ ତୁଳନା କରନ୍ତି, 166% ଅଧିକା ଅର୍ଥ ଆପଣ ପାଉଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନରେ। 30ଟି ରିକ୍ୟାଟେଗୋରାଇଜ କରିବା 30ଟି ସ୍କିମ୍କୁ ଏବଂ 8ଟି ସ୍କିମ୍ କାଟିବା ପରେ ମଧ୍ୟ ଭାରତ ଆପଣଙ୍କର ସରକାର 1516 କୋଟି ଟଙ୍କାର ଅଧିକା ଅର୍ଥ ଆପଣଙ୍କୁ ଦେଇଛନ୍ତି। ଇଏ ତ ତଥ୍ୟ କହୁଛି। ତେଣୁ ତଥ୍ୟର ଆଧାରରେ ନ ଯାଇକିରି ସବୁବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଯୋଉ ଅପଚେଷ୍ଟା ବିଜୁ ଜନତା ଦଳ ବସିକିରି କରୁଛି, ସେଥିରୁ ନିବୃତ୍ତ ରହିବା ଦରକାର। ଆଜି ଆପଣଙ୍କର ମଙ୍ଗୁଳି ଛକରୁ ଅନୁଗୁଳ ପର୍ଯ୍ୟନ୍ତ ଯୋଉ ଫୋର ଲେନିଂ ରାସ୍ତା, ତା କାମ କାହିଁକି ହେଇପାରୁନି? ଟଙ୍କା ତ ଆସି ପଡ଼ିକି ରହିଛି, କାହିଁକି ଆପଣ ଜମି ଅଧିଗ୍ରହଣ କରିକି ଦେଇପାରୁନାହାନ୍ତି? ଆଜି କୋଷ୍ଟାଲ ହାଇୱେ କାମ କାହିଁକି ବନ୍ଦ ପଡ଼ିଛି? ଆପଣ ଆଲାଇନମେଣ୍ଟକୁ କାହିଁକି କରୁନାହାନ୍ତି? ଯଦି ବ୍ୟାପକ ମାତ୍ରାରେ ଆପଣ ଚିନ୍ତା କରିବେ, ରେଳବାଇ କ୍ଷେତ୍ରରେ ଟଙ୍କା ପଡ଼ିକି ରହୁଛି, ଆପଣ ବିଭିନ୍ନ ରେଳ ଲାଇନର ଜମି ଅଧିଗ୍ରହଣ କରିକି ଦଉନାହାନ୍ତି, ଆଜି ସେ କାମ ହେଇପାରୁନି। ତେଣୁ ଆଜି ଓଡ଼ିଶାର ବିକାଶ ମୂଳରେ ବିଜୁ ଜନତା ଦଳ କିଭଳି ଭାବରେ ଓଡ଼ିଶାର ବିକାଶ ରଥକୁ ପଛରୁ ଭିଡୁଛି, ତାକୁ ଦେଖିବାର ବେଳ ଆସିଛି। ସେ କଥା ନ କହି କେବଳ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ନୂଆ ନାରା ଯୋଉ କରୁଛନ୍ତି, ସେଥିରୁ ସରକାର ନିବୃତ୍ତ ରହିବା ଦରକାର। ଏବଂ ଗତକାଲି ଯେଉଁ ପ୍ରତିଶ୍ରୁତି ସମାବେଶ ଭାରତୀୟ ଜନତା ପାର୍ଟି କରିଥିଲା, ମୁଁ ମନେ ପକାଇ ଦେବାକୁ ଚାହେଁ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରତନ ଟାଟାଙ୍କ ସାଙ୍ଗରେ ଠିଆ ହେଇକିରି କହିଥିଲେ ଯେ ଆମେ ଜମି ପଟ୍ଟା ବାଣ୍ଟିଲୁ। ପରବର୍ତ୍ତୀ ସମୟରେ କ'ଣ ହେଲା? ସେ ଲୋକ ଜମି ପଟ୍ଟା ଧରି ବୁଲୁଛନ୍ତି, ସେ ଜମି ପଟ୍ଟା କାହାର କାମରେ ଲାଗୁନାହିଁ। ଆପଣ ପୁଣି ବାଣ୍ଟିଲେ, ସେଇ ଜମି ପଟ୍ଟା ନେଇକିରି ପେଣ୍ଠକଟାରେ ପୁରୀରେ ବାଣ୍ଟିଲେ, ସେ ମଧ୍ୟ କାମରେ ଲାଗୁନି। ତେଣୁ ଆପଣ ଓଡ଼ିଶା ଲୋକମାନଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଶାସନରେ ଆସିଲେ ଓଡ଼ିଶାରେ ପ୍ରତ୍ୟେକ ଭୂମିହୀନ ବ୍ୟକ୍ତିଙ୍କୁ ସ୍ଥାୟୀ ଜମି ପଟ୍ଟା ଏବଂ ଘର ନିଶ୍ଚିତ ଭାବରେ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ରାଜ୍ୟରେ ଥିବା ବେକାର ଯୁବକମାନଙ୍କୁ କର୍ମ ନିଯୁକ୍ତି ମଧ୍ୟ, ନିଯୁକ୍ତି ଆତ୍ମନିଯୁକ୍ତିର ସୁଯୋଗ ଭାରତୀୟ ଜନତା ପାର୍ଟି ସୃଷ୍ଟି କରାଇବ।